ଆଇନଜୀବୀଙ୍କୁ ଦିଆଯିବ ଶିକ୍ଷା। ବାଲେଶ୍ୱରରେ ଉଦ୍ଘାଟିତ ହେଲା ଆଞ୍ଚଳିକ ନ୍ୟାୟିକ ବିଦ୍ୟାପୀଠ। ବାଲେଶ୍ୱରରେ ଆଞ୍ଚଳିକ ନ୍ୟାୟିକ ବିଦ୍ୟାପୀଠ ଉଦ୍ଘାଟିତ ହୋଇଯାଇଛି। ସହରସ୍ଥିତ ଷ୍ଟେସନ ଛକ ନିକଟରେ ଏହି ବିଦ୍ୟାପୀଠ ଉଦ୍ଘାଟିତ ହୋଇଛି। ଜିଲ୍ଲା ପୋର୍ଟଫୋଲିଓ ବିଚାରପତି ଦାୟିତ୍ୱରେ ଥିବା ଜଷ୍ଟିସ୍ ବିଭୁ ପ୍ରସାଦ ରାଉତରାୟ ଏହାକୁ ଉଦ୍ଘାଟନ କରିଥିଲେ। ଓଡ଼ିଶାର ନ୍ୟାୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଉଚ୍ଚ ନ୍ୟାୟାଳୟ ତରଫରୁ ଏହି ବିଦ୍ୟାପୀଠ ବାଲେଶ୍ୱର ସମେତ ଓଡ଼ିଶାର ପାଞ୍ଚଟି ସ୍ଥାନରେ ପ୍ରତିଷ୍ଠା ହୋଇଛି। ଜନସାଧାରଣଙ୍କ ବିବାଦକୁ ସଠିକ୍ ପରିଚାଳନା ନିମନ୍ତେ ଏହି ବିଦ୍ୟାପୀଠ ମାଧ୍ୟମରେ ଆଇନଜୀବୀଙ୍କୁ ଶିକ୍ଷା ଦିଆଯିବ। ବରିଷ୍ଠ ଅଭିଜ୍ଞତା ସମ୍ପନ୍ନ ଆଇନଜୀବୀଙ୍କ ଦ୍ୱାରା ଶିକ୍ଷା ପ୍ରଦାନ କରାଯିବ। ସପ୍ତାହରେ 2 ଦିନ ଶନିବାର ଓ ରବିବାର ଶିକ୍ଷାଦାନର ବ୍ୟବସ୍ଥା ରହିବ। ଏହାକୁ ନେଇ ସୂଚନା ଦିଆଯାଇଛି। ଏହି ଉଦ୍ଘାଟନ ସମୟରେ ଏସ୍ପି ସାଗରିକା ନାଥ, ବରିଷ୍ଠ ଆଇନଜୀବୀ, ନ୍ୟାୟାଳୟ କର୍ମଚାରୀ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।